ଭଜରେ ଭଜରେ ରାମ ଜଗନ୍ନାଥ ବଳରାମ। କଲି ଯୁଗେ ଏହି ନାମ, କଲି ଯୁଗେ ଏହି ନାମ, ଜଗନ୍ନାଥ ବଳରାମ, ଭଜରେ ଭଜରେ ରାମ।
ତମେ କଣ ଆଜ୍ଞା?
ସେ ଭାଇ ଗୀତ କଥା ପଚାରୁଛନ୍ତି।
ହଁ। ଭାଇ, ସିଏ ତମ ଗାଁ ପଡ଼ିଶା ଭାଇ ନା ସେ କଣ ବାହାର ଭାଇ?
ହଁ।
ଏଁ? ସବୁ ଭଲ।
ତମର ତ ରେକର୍ଡ ଅଛି ଗଜଲରେ, ହରିନାମ କଣ କାଟିଦେଲା? ତମେ ଗଜଲ ପଦେ ଗାଅ, ତାପରେ
ଆମେ ତାକୁ ପାରିବୁନୁ ଆଉ, ଆମର ହରିନାମ ଅଛି।
ହଉ, ସେ ହରିନାମ ପଦେ ଗାଅ।
ହବା ଜାଗାରେ ହବ ନା ଆଉ।
ଠାକୁରଙ୍କ ଜାଗା ହବ ଜାଗା କଣ?
ଆଉ ସେ ସରିଯାଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ବର୍ଷା ପ୍ରବଳ ହେଇକିରି ଗଲାଣି, ଟିକେ ଏବେ ପାଣିପାଗ କ୍ଲିଅର ହେଇଛି। ଆକାଶ ବି ଆଜି ବି ମେଘାଚ୍ଛନ୍ନ। ଏବେ ବିଲକୁ ଯାଉଛି, ପାଣି ଫାଣି କେଉଁ ବିଲରେ ଅଛି କି ନାହିଁ ଟିକେ ଦେଖାଦେଖି କରି ଆସିବି। ସାଙ୍ଗମାନେ, ଆଜି ରାତିରେ ଖାଲି କୀର୍ତ୍ତନ ହେବ, କାରଣ ଆଜି ନନ୍ଦ ଉତ୍ସବ, ଭଜନ କୀର୍ତ୍ତନ ଚାଲିବ। ସେ ପୁରୁଣା ଯେଉଁ ନଦିଆ କୀର୍ତ୍ତନ ଗୁଡ଼ିକ ଆଜି ଭିଡ଼ିଓରେ ସ୍ଥାନିତ ହେବ, ଟିକେ ଶୁଣିବେ, କେତେ ଶ୍ରୁତି ମଧୁର ଆଉ ଆତ୍ମାକୁ ନିହାତି ତୃପ୍ତି ଲାଗିବ। ଲମ୍ବା ଭିଡ଼ିଓ ପଛେ ହଉ, ଟିକେ ଆଜି ଶୁଣନ୍ତୁ। ଆଉ ମଠରେ ତ ନିହାତି ବୁଧିଆ ଭାଇ, ଶୁକ ଭାଇ, ହୁଣ୍ଡା ଭାଇ ସବୁ ଇଏ ଆମର ଖଟିଟି ତା ମଧ୍ୟରେ ମଧ୍ୟ ହେବ। ଆଉ ଭିଡ଼ିଓଟି ଆଜି ବହୁତ ଭଲ ହେବ। ଏବେ ଯିବା ଟିକେ ବିଲ ଆଡ଼େ, ସେପଟେ ବୁଲାବୁଲି କରି। ଆମର ଚାଷବାସ କାମ ପୁରା ଓକେ। ଯାହା ଅଳ୍ପ ପୁଳା ଥିଲା ରୁଆ ରୋଇ ପାଇଁ, ମୋତେ ଜ୍ୱର ହେଇଗଲା, ଭାଇ ତା ଭିତରେ ଆସି ରୁଆ ରୋଇ କରିଦେଇଛି। ଆଉ ସେପଟେ ଅଳ୍ପ କାର ଅଛି, ସେ ସବୁ ରୁଆ ରୋଇ କରୁଛନ୍ତି। ପାଖାପାଖି ପ୍ରାୟତଃ 95% କାମ ଲୋକଙ୍କର ପାଇଯାଇଛି। ଯିବା ଖାଲି ବୁଲିକିରି ପଳେଇ ଆସିବା, ତାପରେ ବଜାରକୁ ଟିକେ ଯିବାର ମଧ୍ୟ ଅଛି। ଗୋଟା ସାପଟା, ଇଏ ତମ୍ଫ ଛୁଆ କି କ'ଣ, ମୋତେ ଭାରି ଡର, ସେ ଯାଉନି ମୋଟେ। ତା ପାଖକୁ ଟେକା ହେଇଗଲା। ଚାଲ ଚାଲ ଚାଲ। ହେଇ ହେଇ ହେଇ, ତମ୍ପ, ଛୋଟ ତମ୍ପ ଛୁଆ, ଇଏ ଭାରି ମାରାତ୍ମକ। କେଡ଼େ ସୁନ୍ଦର ଲାଗୁଛି ବିଲବାଡ଼ି। ଆମର ଟିକେ ଏପଟେ କେନାଲ ପାଣି ଅଛି ବୋଲି କାମ ଆଗେ ସରିଯାଉଛି। ପୁରା ସବୁଜ କ୍ଷେତ। ଆଉ 15 ଦିନ ପରେ ଏ ଧାନ ଗୁଡ଼ା ଯେତେବେଳେ ଏବେ ଟିକେ ଟିକେ ବଢ଼ିଯିବ, ଆଉ ବୁଲାବୁଲି ଟିକେ କରି ଆସି ସକାଳୁ ସକାଳୁ ଚାଲିଯିବ, କି ମନ ଆନନ୍ଦ। ଦାଦା ସେପଟେ ଆସି ଘାସ କରୁଛନ୍ତି। ଧନ କ'ଣ ସକାଳୁ ସକାଳୁ ଫୁଲ ଗୁନ୍ଥୁଛି ନା କ'ଣ? ହୁଁ ଲିଟିଲ୍, ତୁ ବି ଗୁନ୍ଥୁଛୁ ଫୁଲ? କ'ଣ ସବୁ କରିବ ଫୁଲ ଗୁନ୍ଥୁ? ହଁ, ଖେଳିବ। ଫୁଲ କୋଉଥିରେ ଗୁନ୍ଥା ହଉଛି? ଫୁଲ କ'ଣ ଖଡ଼ିକାରେ ଗୁନ୍ଥା ହଉଛି? ଫୁଲ ବା ସୂତାରେ ଗୁନ୍ଥା ହୁଏ। ସୂତାରେ ଗୁନ୍ଥୁ ନା? ହଁ, ଏ ବା ତାର କୋଉଥିରେ ଦେଖ ତାକୁ, ଖଡ଼ିକାରେ ତାର ଫୁଟେଇ ଚାଲିଛି। ଆଉ ସେ ତ ସବୁ ଛିଣ୍ଡିଯିବ। ତତେ ଏତେ ବୁଦ୍ଧି ଦେଲା କିଏ ବା? ଆଁ, ଝୁଅ ଦେଲା, ଝୁଅ ଲିଡର। ବର୍ଷା ହେଉଛି ଛାଡ଼ୁଛି, ଏଇ ପାଗରେ ପୁଣି ଟିକେ କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ। ଏ ମୃଦଙ୍ଗଟା ବଦଳା ହେବ, ମାଟି ମୃଦଙ୍ଗ ଆସିବ, ତା ସହିତ ହାରମୋନିୟମ ଆସିବ।
ହଁ।
ଆଉ ଖାଇବନି କେମିତି ହବ?
2 ମାସ ଖଣ୍ଡେ ରହିଥିଲା ସେ। ହଁ, ଆଉ କ'ଣ କରିବୁ? ନା ନା, ବ୍ରାହ୍ମଣ ଆସୁନାହାନ୍ତି, ବ୍ରାହ୍ମଣ ଆସୁନାହାନ୍ତି କି ସବୁ? କିନ୍ତୁ ପରମାନେଣ୍ଟ ରହୁଛି ତାକୁ ରହିବା ପାଇଁ କି ସେ ଲୋକ ହେଲା ପରମାନେଣ୍ଟ ରହୁଛି।
ବର୍ଷାଟା କାଲି ରାତିରୁ ହେଉଛି ବା 3ଟା ବେଳୁ।
ମୁଁ ଆସିକି ପହଞ୍ଚିଲି 1ଟାରେ।
ଆଜ୍ଞା।
ମୁଁ 1ଟାରେ ପହଞ୍ଚିଲି, ଟିକେ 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 ଫିସ୍ ଫିସ୍ ପକେଇଲା।
ହଁ।
କାଲି 10ଟା ବେଳେ ହେଇଛି, 9ଟା ବେଳେ ହେଇଛି ବର୍ଷା ଆଡ଼େ।
ହଁ ହଁ।
9ଟା ବେଳେ ହେଇଛି। ମୁଁ 10ଟାରେ, 9ଟା, ହଁ, 9ଟା 50ରେ ମୁଁ ବାହାରିଲି, 10ଟା 10ରେ ଘରେ ପହଞ୍ଚି ଯାଇକି କାଲି ରାତିରେ। ହଁ, ବର୍ଷା ହେଇଥିଲା, ଅଳ୍ପ ହେଇଥିଲା, କାଳେ ହେଇଯିବ କଣ, ଡର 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 ମରିଥାଏ। ମୁଁ 10ଟା 10ରେ ଯାଇ ଘରେ ପହଞ୍ଚିଲି।
ଏପଟ ବିଲ ଗୁଡ଼ା ଏପଟ ରୁଆ ହେଇନି। ତଳକୁ ଓହ୍ଲେଇଲା ମାନେ ଆଉଟ୍।
ଆଉ କୌଣସି ଭାବ ଦସ୍ତି ସତ୍ୟତା ଫତ୍ୟତା, ସତ୍ୟତା ତ କହିକି ବି।
ଆଜି ଆମ ମଠରେ ନନ୍ଦ ଉତ୍ସବ ପାଳନ କରାଯାଉଛି। ଭଜନ କୀର୍ତ୍ତନ ହେବ, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗ୍ରାମର କିଛି କିଛି ଲୋକମାନେ ଆସି ଉପସ୍ଥିତ ହେଲେଣି। ଏବେ ଭଜନ କୀର୍ତ୍ତନ ଆରମ୍ଭ ହେବ ଏବଂ ଏହା ସହିତ ଆସନ୍ତୁ ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରି କାର୍ଯ୍ୟକ୍ରମ ଆରମ୍ଭ କରିବେ।
নাচিতে জানে, গাইতে জানে, মন আনন্দে প্রেমানন্দে নাচিতে জানে, গাইতে জানে। মন আনন্দে প্রেমানন্দে নাচিতে জানে, গাইতে জানে। মন আনন্দে প্রেমানন্দে নাচিতে জানে, গাইতে জানে। নাচিতে জানে, গাইতে জানে, নাচিতে জানে, গাইতে জানে। মন আনন্দে প্রেমানন্দে নাচিতে, মন আনন্দে প্রেমানন্দে নাচি। আমি ভজন সাধন জানি না, আমি ভজন সাধন জানি না, নিতাই চরণ বিনু ভজন সাধন জানি না। নিতাই গৌরাধে শ্যাম, নিতাই গৌরাধে শ্যাম, কলি যুগে ଏହି ନାମ ନିତାଇ ଗୌରାଧେ ଶ୍ୟାମ। ଜଗନ୍ନାଥ ବଳରାମ ନିତାଇ ଗୌରାଧେ ଶ୍ୟାମ। କଲି ଯୁଗେ ଏହି ନାମ ଜଗନ୍ନାଥ ବଳରାମ। ଭଜରେ ଭଜରେ ରାମ ନିତାଇ ଗୌରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌରାଧେ ଶ୍ୟାମ। ହରି ବୋଲ ଶବ୍ଦ ଭାଇରେ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରି ବୋଲ ଶବ୍ଦ ଭାଇରେ ଯତ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ପାତକ ନାଶିବ। ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ଜଗନ୍ନାଥ ବଳରାମ ନିତାଇ ଗୌରାଧେ ଶ୍ୟାମ। ପତିତ ପାବନ ନାମ ଭଜରେ ଭଜରେ ରାମ। ନିତାଇ ଗୌରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। କଲି ଯୁଗେ ଏହି ନାମ ନିତାଇ ଗୌରାଧେ ଶ୍ୟାମ। ଜଗନ୍ନାଥ ବଳରାମ ନିତାଇ ଗୌରାଧେ ଶ୍ୟାମ। ଜଗନ୍ନାଥ ବଳରାମ ନିତାଇ ଗୌରାଧେ ଶ୍ୟାମ। ଭଜରେ ଭଜରେ ରାମ ନିତାଇ ଗୌରାଧେ ଶ୍ୟାମ। ଜଗନ୍ନାଥ ବଳରାମ ନିତାଇ ଗୌରାଧେ ଶ୍ୟାମ। ଜଗନ୍ନାଥ ବଳରାମ ନିତାଇ ଗୌରାଧେ ଶ୍ୟାମ। ଭଜରେ ଭଜରେ ରାମ ନିତାଇ ଗୌରାଧେ ଶ୍ୟାମ। ଜଗନ୍ନାଥ ବଳରାମ ପତିତ ପାବନ ନାମ। ଭଜରେ ଭଜରେ ରାମ ଜଗନ୍ନାଥ ବଳରାମ। କଲି ଯୁଗେ ଏହି ନାମ, କଲି ଯୁଗେ ଏହି ନାମ, ଜଗନ୍ନାଥ ବଳରାମ ଭଜରେ ଭଜରେ ରାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌରାଧେ ଶ୍ୟାମ। ଜଗନ୍ନାଥ ବଳରାମ ନିତାଇ ଗୌରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରି ବୋଲ ହରି ବୋଲ ହରି ବୋଲ ବୋଲ ଭାଇ, ହରି ବୋଲ ହରି ବୋଲ ହରି ବୋଲ ବୋଲ ଭାଇ, ହରି ବୋଲ ହରି ବୋଲ ହରି ବୋଲ ବୋଲ ଭାଇ। ଜୟ ଶ୍ରୀ ଗୌରାଙ୍ଗ ଜୀଉ କି ଜୟ, ଶ୍ରୀ ଗୌରାଙ୍ଗ ଜୀଉ କି ଜୟ, ଶ୍ରୀ ଗୌରାଙ୍ଗ ଜୀଉ କି।
ଆଜି ପିତ୍ତଳ ମୃଦଙ୍ଗ ଫେରା ହେଲା। ହେଲା।
ଆମର ଠିକ ହେଲା, ଦିଟା ଜିନିଷ ହେଲା।
ଦିଟା ଜିନିଷ ହେଲା।
ଦିଟା ଜିନିଷ ନିହାତି ଦରକାର।
କାଲି 15,000 ଟଙ୍କା ଦେଇ ପିତ୍ତଳ ମୃଦଙ୍ଗ ଆଣିଥିଲୁ। ସେଇଠୁ ପଛରେ ପୁଣି ଅଭିଯୋଗ ହେଲା ଯେ ଆମର ଦୁଇଟା ଜିନିଷ ପାଇଁ ଯାଇଥିଲେ, ଗୋଟାଏ ଜିନିଷ କାହିଁ ଆଣିଲେ? ଇଏ ପୁଣି ମାଟି ମୃଦଙ୍ଗଟା ଆସିଲା, ମାଟି ମୃଦଙ୍ଗ ଆସିଲା, ସେ ହାରମୋନିୟମଟା ଆସିଲା, ଆଉ ଦୁଇଟା ହେଇଗଲା ମଠର। ଆଗେ ମଠର କେତେ ଯନ୍ତ୍ରପାତି ସବୁ ଥିଲା, ସେ ୟୁଜ୍ ହଉନି।
ମଝି ପିରିୟଡ଼ଟାରେ ବନ୍ଦ ରହିଗଲା ନା।
ବନ୍ଦ ହେଇଗଲା ମାନେ ଲୋକ ଆଉ ଶିଖିଲେନି। ଯେଉଁମାନେ ବଜଉଥିଲେ ସେମାନେ ଚାଲିଗଲେଣି ସବୁ।
ହଁ, ପୁରୁଣା ଲୋକ।
ପୁରୁଣା ଲୋକ ସବୁ ଚାଲିଗଲେଣି। ତାପରେ ଆଉ ଯେଉଁ ଜେନେରେସନ୍ ଆସିଲା, ସେମାନେ ଆଉ ଶିଖିଲେ କି?
ନାଇଁ, ଆଡ଼ୁ ଟିକେ ଦୂରେଇ ରହିଲେ।
ହଁ, ଶିଖିଲେନି। ଯାହାଫଳରେ ଯେଉଁ ମଠର ଯେଉଁ ଥିଲା ହାରମୋନିୟମ ହେରିକା, ସେଟା ସବୁ ଅଚଳ ହେଇ ପଡ଼ିଛି ନା। ଇଏ ଗୋଟେ ଜିନିଷ ଯଦି ବ୍ୟବହାର ହେଉଥିବ ତାହେଲେ ଚାଲିବ, ଯଦି ବ୍ୟବହାର ନ ହେବ ଗଲା। ଚମଡ଼ା ଯଦି ସବୁଦିନେ ହାତ ଟିକେ ଟିକେ ବାଜୁଥିବ ତାହେଲେ ହେବ।
ନହେଲେ କିରଣ ଛାଡ଼ିଯିବ।
ମୁଣ୍ଡରେ କିରଣ ଛାଡ଼ିଗଲା, 500 ଟଙ୍କା ପଇଲା, କିରଣ ଲଗେଇକି ଆଣିଲା।
କିରଣ ହୁଣ୍ଡାଇ, ତୁ ଯାହା ହେଲେ ତୁ ଶିଖ।
ଆମର ଗୁରୁ ମାନେ ଆମେ ଜାଣିନୁ, ସେ ଯାଉ କି ଶିଖିଛୁ, ଆମର ଗୁରୁ ହୁଣ୍ଡାଇ ଆଉ।
ଗୁରୁ ତ ମହାଗୁରୁ ସେପଟେ ବସିଛନ୍ତି।
ମହାଗୁରୁ ସମୟ ଦେଇପାରିବେ?
ନାଇଁ, ସମୟ ଦେବେ, ହଁ।
ଆଗେ ଗିନିରୁ ଆରମ୍ଭ କରିବା। ତାପରେ ନା, ଆଗେ ଗିନି ବଜେଇବା।
ଆଗ ମାଗଣାରେ ଶିଖିବ? ନାଇଁ, ମାଗଣାରେ କ'ଣ ଶିଖିବ? ଆଡ଼ମିସନ୍ କରି ଶିଖିବ ନା ଆଉ। ନା କ'ଣ, ମୁଁ କ'ଣ ଭୁଲ କହିଲି?
ନାଇଁ, ଠିକ। ଗୁରୁ ଦକ୍ଷିଣା ବିନା।
ବିନା ଗୁରୁ ଦକ୍ଷିଣାରେ ତୁ ଭାବୁଛୁ ଶିଖିଯିବୁ?
ରେବତୀ ରମଣ ଦେବ ସଂକର୍ଷଣ, ମୁଁ ଜୀବ ତୁମେ ପରମ। ରୋହିଣୀ ଗରଭୁ ଜନମିଲ ପ୍ରଭୁ, ନାମ ବହି ବଳରାମ। ରେବତୀ ରମଣ ଦେବ ସଂକର୍ଷଣ, ମୁଁ ଜୀବ ତୁମେ ପରମ। ଯମୁନା ଥରେ ଗରବ ଭରେ ଜୁଆର ଦେଲା ଭରି, କୋପେ ତୁମର ଶୁଖିଲା ନୀର ଭକ୍ଷିଲ କାଦମ୍ବରୀ। ଯମୁନା ଥରେ ଗରବ ଭରେ ଜୁଆର ଦେଲା ଭରି, କୋପେ ତୁମର ଶୁଖିଲା ନୀର ଭକ୍ଷିଲ କାଦମ୍ବରୀ। ତବ ସ୍ୱଇଚ୍ଛାରେ ବାଧା ଦେବ କିଏ ଆଉ, ସିଦ୍ଧ ବଳଦେବ ବଳଦେବ ଜୀଉ, ସିଦ୍ଧ ବଳଦେବ ବଳଦେବ ଜୀଉ। ତୁଳସୀ କ୍ଷେତ୍ରପତି ହେ ମହାବାହୁ, ଦୀନ ଜନ ଗୁହାରି ଶୁଣି ମାହେଉ।
କାଳେ କଟାକଟି ଚାଲିଛି। ଆଳୁ କଟା ହବ ଆଜ୍ଞା? ନାଇଁ, ପନିପରିବା ସବୁ କଟା ସରିଲାଣି। ସୁଖ ଭାଇ ଆସିଲ?
ଆଜ୍ଞା।
ଆଉ ସବୁ ଭଲ?
ସବୁ ଭଲ। ଭୋଗ ଟିକେ ପାଅ।
ଥଣ୍ଡା ନା ପାନ?
ପାନ ଫାନ ଦିଆ ହଉଛି ଆଉ ପିଲା।
ହଁ ଦାଦା, ଆଉ ରୋଷେଇ କରିବେ, ପାନ ଖଣ୍ଡେ ତାଙ୍କୁ ଦବନି?
ଚା ଭାଇ ପାଖକୁ ଟିକେ ଆସ ଆସ।
ଚା କିଏ କରୁଛନ୍ତି? ବୁଲା ସାର୍। ଚୁଲି ଲାଗିଗଲାଣି। ଦାଦା, ଆଜି କୋଉ ଡାଲିରେ ହବ?
ମୁଗ ଡାଲି।
ମୁଗ ଡାଲି ଆଜି।
ଆସନ୍ତୁ ଆଜ୍ଞା। ସେ ଭାଇ ଆମର ଚା କରିକି ଅର୍ଥ ବର୍ଷା ଝାଳ ନାଳ ସବୁ ହେଇଗଲାଣି। ସେ ପାନ ଖଣ୍ଡେ ଖାଇଦେଲା ପରେ ଟିକେ
ସବୁ ଭଲ। ବସୁନା ନାଇଁ, ଚା କରିବନି କି ତମେ ଆଜି? ନା, ତମେ ଗଲ।
ଚା ଦେବେ।
ଚା ଦବ? ହଁ, ହଉ, ସ୍ପେଶାଲ ଚା ଆଜି ନନା ତମେ କର। ଏ କୁଣ୍ଡା ନା ରହିଲା ବେଳକୁ ସବୁ ଡିଷ୍ଟର୍ବ କରିଦେଉଛି ଚାରେ। ଆଉ
ଆଜି ପାଣିର ପ୍ରଶ୍ନ ନାହିଁ।
ଖାଲି କ୍ଷୀରରେ।
ଭୁଲ ହବ, ତାପରେ ଟିକେ ହବ।
ଆପଣ ଚା ପିଇଛନ୍ତି? ଆଉ ସେ ପିଇ ଦିଅନ୍ତୁ। କେତେ ଥର ସେ ବସେଇବେ? ଏଇ ଯୋଉ ଚାଲିଛି କୀର୍ତ୍ତନ, ମୁଁ କହିଲି ଆଉଥରେ ଚା ଦେଇ ଚା ଦେଲେ ଉଠିବ।
ଶୁକ ଭାଇ ଆଜି ଚା ଦାୟିତ୍ୱରେ ରହିଛି ବଣ୍ଟନ। ଯାହା ମଠର ଚାଲିଲା ସଂସ୍ଥା, ଦୁଇଟା ହାରମୋନିୟମ ଆଉ ମୃଦଙ୍ଗ ହେଇଗଲେ ହେଲା, ଆଉ କ'ଣ।
ଚାଲିବା ଦରକାର, ସେମିତି ସବୁ ରହିବା ଦରକାର ନା।
ପିଲା ଶିଖିଲେ ଚାଲିବ। କେତେ ଦୂର ଗଲାଣି ଦାଦା? ହେଇଗଲାଣି।
ଆଉ 10-15 ମିନିଟ୍, ଆଉ 10-15 ମିନିଟ୍।
ତାପରେ ଅନ୍ନ ବସିବ ଆଉ ନାଇଁ?
ଖୋଳ ଖୋଳ ମଝିରେ ମଝିରେ ବାଜିବା କଥା, ନ ବାଜିଲେ ଖରାପ ହେଇଯିବ।
ଲାଇନଟା କେତେବେଳେ ଆସିବ ଗଲା? ତମେ ନ ବସିଲେ କ'ଣ କାମ ହବ?
ସବୁ ଭଲ।
ଆଉ ସବୁ ଭଲ। ଲାଇନ୍ ଆସିବ ତ ସାଙ୍ଗେ ସାଙ୍ଗେ? ହଁ।
ତାପରେ ଆସିଗଲା ପରେ ଏଇ ଯୋଉ ଅନ୍ଧାର ହେଇଛି, ଚଳିବାକୁ ହେଲେ ପୁଣି ଦରକାର ଗୋଟେ।
ଲାଇନଟା ଏଇ ବର୍ଷା ଦିନ ଯିବ ଆସିବ ଆଉ।
କୋଉଠି ଲଗେଇଛ? ଆଉ କେତେ କରେଣ୍ଟ ଦେଖୁଛ?
ଫଟକିନଟା ନିଏ, ଗ୍ୟାସଟା ବା।
ହଁ ବା, କେତେ କରେଣ୍ଟ।
ଆଉ ଏ ଲାଇଟ୍ କେତେ ସୁବିଧା, ତା ଦେହରେ ପମ୍ପ ମାରେ ମାରେ ମାରେ। ଯୁଗ ବଦଳିବା ସହିତ ଲାଇଟ୍ ବଦଳୁଛି। କ'ଣ କହିବେ? ସେ ବିଲବାଡ଼ି କଥା ଗପୁଛନ୍ତି, ଆଉ କ'ଣ କହିବେ ନନା? ବିଲବାଡ଼ି କଥା ସେ ଗପୁଛନ୍ତି।
ଆଜ୍ଞା।
ଆଉ କ'ଣ?
ତମେ କଣ ଆଜ୍ଞା? ତମେ କଣ ଆଜ୍ଞା?
ସେ ଭାଇ ଗୀତ କଥା
ଭାଇ, ସିଏ ତମ ଗାଁ ପଡ଼ିଶା ଭାଇ ନା ସେ କଣ ବାହାର ଭାଇ?
ହଁ।
ସବୁ ଭଲ।
ଆଉ ସବୁ ଭଲ।
ସବୁ ଭଲ।
ସୁଖ ଭାଇ, ତମ ଢୋଲକିଟା ଥିଲା ବା?
ଘରେ ଅଛି ନା ଆଉ।
ଆଣିବ ହୁଣ୍ଡା ନା, ବଜେଇ ଗାଇବେ ଟିକେ କବାଲି।
ଆଣିବା।
କବାଲି କବାଲି ଗାଇବେ।
କବାଲି ଗାଇବା। ଆନା ଜାନା ଦୁନିଆ ଭାଇ, ଆନା ଜାନା।
ବହୁରାଜ ଭଲ ସେ।
ଆଉ ଧନୀବାର ବେଞ୍ଜୁଟା ବି ସେ ରଖିଛନ୍ତି।
ବେଞ୍ଜୁ ରଖିଛନ୍ତି, ବେଞ୍ଜୁ ନଷ୍ଟ ବେଞ୍ଜୁ ନଷ୍ଟ ହେଇଗଲାଣି।
ରଖିଛନ୍ତି ନା? ନାଇଁ ନାଇଁ, ସେ ବେଞ୍ଜୁଟା ସୁରକ୍ଷିତ ଭାବେ ରଖିଛନ୍ତି।
ଧନିବାର ବେଞ୍ଜୁ।
ଧନିବାର।
ହାରମୋନିୟମ।
ହାରମୋନିୟମ।
କେତେ କଳାକାର ଗାଁରେ ଥିଲେ, ସବୁ ଚାଲିଗଲେ।
ନା ବୁଡ଼ିଗଲା।
ବୁଝିଲ? ତାଙ୍କର ଢୋଲକିଟା ଅଛି ହେଲା, ଢୋଲକିଟା ଆଣିବେ, ହୁଣ୍ଡା ବାବୁ ଗୀତ ଗାଇବେ। କବାଲି ନା କ'ଣ?
କବାଲି।
ହଁ।
ଧନିବା ବେଞ୍ଜୁ ଆଉ ଢୋଲକି।
ହେଲା, ବୁଝ ବୁଝିଲ? ହଁ, କବାଲି ଗୀତ ଗାଇବେ।
ଆଉ ଟିକେ ରେଲ ସେଲ୍ ଟିକେ ହଉ, ପଦେ କବାଲି ହଉ ଶୁଣନ୍ତୁ। ଯଦି ଆମ ମନକୁ ପାଇଲା, ଆମେ ଗିନି ବୁଲେଇଲେ ଆଣିବୁ ଟିକେ ବଜେଇ।
କବାଲି, ଗଜଲ
ଟିକେ ପଦେ ହଉ।
ଆସିବ ଆପଣଙ୍କର ଆଜ୍ଞା ହଉ, ବୁଲା ସାହୁର ତମର ହଉ, ଆମର ତ ହବ ପଛରେ। ଆଜ ଖରାପ ଭାଷା କାହିଁ ଲାଗିବ?
ତମେ ଯୋଉଟା ଶିଖିଛ ସେଇଟା କହୁନ। ତମକୁ କାହିଁ ଏତେ ଲୋକ ଅନୁରୋଧ କରି କହୁଛନ୍ତି? ଆଗେ ସେଇଟାକୁ କୁହ ଆଗେ। ତମକୁ ଏତେ ଲୋକ କାହିଁକି ଅନୁରୋଧ କରି କହୁଛନ୍ତି?
ପଦେ ତମର ଯୋଉ କୋକିଳ କଣ୍ଠ, ତା ଦେହରୁ ପଦେ ହଉ ବାବୁ।
ହଉ ଟିକେ।
ହଁ, ଗୋଟିଏ ହଉ।
ଆମେ ତ ହରିନାମ କରିବା କଥା କରିବ।
ହଉ ଟିକେ, ସେଇ ହରିନାମ।
ତମର ତ ରେକର୍ଡ ଅଛି ଗଜଲରେ, ହରିନାମ କଣ କାଟିଦେଲା? ତମେ ଗଜଲ ପଦେ ଗାଅ, ତାପରେ
ଆମେ ତାକୁ ପାରିବୁନୁ ଆଉ, ଆମର ହରିନାମ ଅଛି।
ହଉ, ସେ ହରିନାମ।
ହଉ, ହରିନାମ ପଦେ ଗାଅ।
ହବା ଜାଗାରେ ହବ ନା ଆଉ।
ଏଇ ଜାଗାରେ ନୁହେଁ, ଏଇଟା କୋଉ ଜାଗା?
ଠାକୁରଙ୍କ ଜାଗା ହବ ଜାଗା କଣ?
ଆଉ ସେ ସରିଯାଉ।
ସରିଯାଉ, ଏଇଠୁ ଆରମ୍ଭ କର, ସରିଯାଉ।
ସରିଗଲା ପରେ ସେ ଗାଇବେ।
କାହିଁ ଆମ ମଠ ସ୍ଥାନରେ ବଇଛନ୍ତି?
ସିଏ କହୁଛନ୍ତି ସିଏ ସରିଲେ ଗାଇବେ।
ସରିବ କଣ? ମଠରେ ବା ବଇଛନ୍ତି, ମଠ ସେଠି ଏଠି ବା ଚାଲିଛି।
ହଁ।
ଆଉ କଣ?
ଆଉ ଗୌର ହରି ଗୀତ କଣ ଚାନ୍ଦବାଲା ଗୀତ?
ତମେ ତମ କଥା କୁହ, ତମେ ଏତେ ଲୋକ କଥା କାହିଁ କହୁଛ? ତମେ ଯୋଉ ହରିନାମ କହୁଛ ଟିକେ ଗାଅ ପଦେ।
ହବ, ସେ ସରିଯାଉ, ଶୁଣିବେ ଆଉ କଣ।
ଭାତ ଛଣା ହେଲାଣି, ଛୁଙ୍କ ହବ ଆଉ କ'ଣ। ଆମର ଟିକେ ଦାୟିତ୍ୱ ହେଉଛି ଲଙ୍କା ଫଙ୍କା ଯାହା ଏଇ ଛେଚା ଛେଚି କରିଦେବ।
କର୍ମୀ ଲୋକ ଆମେ, ଖାଲି ବଡ଼ ବଡ଼ କଥା ଗପିକି ତାଙ୍କ କାମ ଦେଖିଲେ ଲାଭ କ'ଣ ଅଛି? ଆମକୁ କର୍ମ କରିବାକୁ ପଡ଼ିବ। ତାପରେ ଇଏ ତ ଆଉ ଘରୋଇ କର୍ମ ବ୍ୟକ୍ତିଗତ କର୍ମ ନା ଡାକ୍ତରଙ୍କ କର୍ମ। ଆ ଦେହରେ କୁଣ୍ଠାବୋଧ କରିକି ଲାଭ ନାହିଁ। ଏ କାମ କଲେ ଶରୀର ରୋଗ ଭଲ ହବ। ସେଇମାନେ ଆସନ୍ତି ମଠ ଗୁଡ଼ା ଲୋକ ସବୁ ଆସନ୍ତି। ମଠ ଗୋଟେ ଚିନ୍ତା କର, ମଠ ଲୋକ କିଏ ଯାଉଛନ୍ତି ତମ ମାନେ ମାନସିକ ଚିନ୍ତାଧାରା ଇଏ ହେଇଗଲା।
ଗୋଳା ଗୋଳା।
ଅଲେଖ ବାବୁ, ଆପଣ ବାପା ତ ସବୁବେଳେ ଆମକୁ କାମ ବସାନ୍ତି। ହେଲା କି ଆମେ ତାଙ୍କ କଥା ମାନୁ। ଆପଣ ଗୋଟେ କାମ କରନ୍ତୁ, ଆଜି ଆମେ ତମକୁ ବତଉଛୁ, ମାନ।
ତମେ ଆମ କଥା
ମାନିବେ ବୋଲି ଆମର ଆଶା। ଆମେ ଆଜି ବସୁଛୁ, ତମେ ଆମକୁ ପରସିବ।
ଆଚ୍ଛା, ହେଲା। କାନା କ'ଣ କହୁଛ?
କାନା ଆକ୍ଟିଭ ପିଲା।
କାନା ପୁରା ଆକ୍ଟିଭ ପିଲା।
ଜଗତସିଂହପୁର। ପୁରା ଏରିଆ ଛାଡ଼ି।
ବାମୁଣ ଗୁଡ଼ା ବାମୁଣ ଭଳିଆ ହେଇଛନ୍ତି, ବାମୁଣ ଗୁଡ଼ା ବାମୁଣ ଭଳିଆ ହେଇଛନ୍ତି।
କାନା ଲୁଣ। ଗଙ୍ଗା ଭାଇଙ୍କର ଅଳ୍ପ।
ପତ୍ର କତିରେ ଗୋଳା ହଉଛି।
ପ୍ରବଳ ଲଙ୍କା ଆଜି।
ତ ଫଳ ଖାଉନା? ଫଳ ଖାଇବ କିଏ? ତମେ ଯଦି ଫଳ ଖାଉନା, ଖାଇବ କିଏ?
ଭଲ କିନି ଗୋଳେଇକି ଦେ। ସେପଟେ ବସିଗଲେ ବୋଧ। ଆଜି ନୂଆ ପିଲାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ନା କ'ଣ ଦାଦା? ଆଜି ପିଲାମାନେ ଦିଅନ୍ତୁ ଯୋଉ
ପିଲା ଯୁବଗୋଷ୍ଠୀ ଖଟିବା କଥା ନା।
ଆଉ କାନା ଫାନା ତାଙ୍କ ଗ୍ରୁପ ଆଜି। ମୁଁ କହିଲି ତମେ ରୁହ, ଆଜି ଦବ ଆଜି। ସେ ସବୁଦିନ ଆସନ୍ତି, ଆଗେ ଖାଇକିରି ପଳାନ୍ତି।
ତାଙ୍କୁ ଟ୍ୟୁସନ କରିବାକୁ ହୁଣ୍ଡା ବାବୁ ଅଛନ୍ତି। ସେ ବତଉଛନ୍ତି, ତମେ ସେ ଟେନସନ ନିଅନି।
ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ହେଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।